କନସର୍ଟ ଟିକେଟର କଳାବଜାରୀ ବିକ୍ରି, 5 ରାଜ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଇଡି ଶନିବାର ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, କର୍ଣ୍ଣାଟକ ଓ ପଞ୍ଜାବର 13ଟି ସ୍ଥାନରେ ଚଢ଼ାଉ କରିଛି। ଏ ସମସ୍ତ ସ୍ଥାନରେ ପ୍ରଥମେ ସର୍ଚ୍ଚ ଅପରେସନ ପରେ ଚଢ଼ାଉ କରି ଟିକେଟ କଳାବଜାର ବିକ୍ରି ହେଉଥିବା ପ୍ରମାଣ ପାଇଛି। ସୂଚନା ଅନୁସାରେ British rock band Coldplay ଓ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜଙ୍କ ମିଳିତ ଭାବରେ ଦିଲ୍ଲୁମିନାଟି କନସର୍ଟ କରନ୍ତି ଏବଂ ଏହାର ଟିକେଟର କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଆସୁଛି। ଏହା ଭିତରେ ଇଡି ଆଜି ରେଡ୍ କରିଛି। ଅକ୍ଟୋବର 26 ଓ 27ରେ ଦିଲ୍ଲୀରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଓ 2025 ଜାନୁଆରୀରେ ମୁମ୍ବାଇରେ ହେବାକୁ ଥିବା Magic of the Spheres World Tour ପାଇଁ ଏହି ଟିକେଟ୍ ବିକ୍ରି ହେଉଥିଲା। ବିଭିନ୍ନ ସ୍ଥାନରୁ ମାତ୍ରାଧିକ ଅଭିଯୋଗ ଆସିବା ପରେ ଦିଲ୍ଲୀ ପୋଲିସ ଓ ଇଡିର ମିଳିତ ଟିମ୍ ସର୍ଚ୍ଚ ଅପରେସନ ଓ ପରେ ରେଡ୍ କରିଛି। ଏପରିକି ଅନଲାଇନ୍ ଟିକେଟ୍ ବୁକିଂ ସଂସ୍ଥା ମଧ୍ୟ ସମାନ ଅଭିଯୋଗ ଆଣିବା ସହିତ ମ୍ୟୁଜିକ୍ କମ୍ପାନୀ ବିରୋଧରେ ବୟାନ ଦେଇଛନ୍ତି।